ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଟାଉନ ହଲ୍ ଭୀମଭୋଇ କଲ୍ୟାଣୀ ମଣ୍ଡପଠାରେ ସଂରକ୍ଷଣ କ୍ଷମତା ମହୋତ୍ସବ 2020ର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଯୋଗଦେଇ ପେଟ୍ରୋଲିୟମର ଅପବ୍ୟବହାର ନକରି ଏହାର ସଂରକ୍ଷଣ କରିବା ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି କହିଛନ୍ତି। ଲୋକଙ୍କୁ ସଜାଗ କରିବା ପାଇଁ ପରିବହନ, ଶିଳ୍ପ, କୃଷି ଏବଂ ଘରୋଇ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ଏହାପରେ ଟାଉନ ହଲରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଦେଖାଇ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ଜନ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ସୋନପୁର ସହରର ନଳିନୀ ଛକ, ସୁରେଶ୍ୱରୀ ଛକ, ବିଜୁ ପଟ୍ଟନାୟକ ଛକ, ବସଷ୍ଟାଣ୍ଡ ପରିକ୍ରମା କରିଥିଲେ। ଜନ ସଚେତନତା ପାଇଁ ଭବିଷ୍ୟତ ପାଇଁ ଆଜିଠାରୁ ଇନ୍ଧନ ସଂରକ୍ଷଣ କରିବା ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ଏଚ୍‌ପିଏଲ୍ ଅଧିକାରୀ ଅଜିତ କୁମାର ସାହୁ ଓ ବିପିସିଏଲ୍ ଅଧିକାରୀ ଅଭିଷେକ ସିହ୍ନା ଓ ସରକାରୀ ଅଧୀନସ୍ଥ ତୈଳ ଉଦ୍ୟୋଗଗୁଡ଼ିକର ପ୍ରତିନିଧି, ଡିଲର ଏବଂ ଏଲ୍‌ପିଜି ଡିଷ୍ଟ୍ରିବ୍ୟୁଟରମାନେ ଏହି ଉତ୍ସବରେ ଭାଗ ନେଇଥିଲେ।
ପେଟ୍ରୋଲିୟମ କମ୍ପାନୀରୁ ପ୍ରତ୍ୟେକ ବର୍ଷ ଆୱାରନେସ୍ର ପ୍ରୋଗ୍ରାମ୍ କରାଯାଏ। ଏଥିରେ ଏ ବର୍ଷ ବି କରାଯାଇଛି। ଆଗରୁ ସାଇକ୍ଲୋଥନ୍ ହେଇଥିଲା, ଏବେ ଆଜି ଯେଉଁଟା ହେଉଛି ଆମର ୱାକାଥନ୍ ପ୍ରୋଗ୍ରାମ୍। ଏଇଥିରେ ଆମର ପାଖାପାଖି 5ଟା 6ଟା ସ୍କୁଲର ଆଉ କଲେଜର ପିଲାମାନେ ଆସିକି ଆମ ସହିତ ଯୋଗ ଦେଇଛନ୍ତି। 500ରୁ 600 ପିଲାମାନେ ଆମ ସହିତ ଯୋଗ ଦେଇଥିଲେ। ତାର ମେନ୍ ଥିମ୍ ରହୁଛି କି ଆୱାରନେସ୍ କରିବା। PCRA ଗୋଟେ ଅର୍ଗାନାଇଜେସନ୍ ଆମର ଅଛି ପେଟ୍ରୋଲିୟମ କମ୍ପାନୀର, ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ବୋଲି, ସେ ଏଇଟାକୁ ଅର୍ଗାନାଇଜ୍ କରୁଛି। ଆଉ ଏଇଥିରେ ମେନ୍ ଥିମ୍ ହେଉଛି କି ସେ ମାନେ କେମିତିକି ଆଗାମୀ ପିଢ଼ି ପାଇଁକି ତୈଳ ସଂରକ୍ଷଣ କଲେ କ'ଣ ମିଳିବ, କ'ଣ ବେନିଫିଟ୍ ମିଳିବ, ସେ ତା ମାଧ୍ୟମରେ ଆମେ ଲୋକମାନଙ୍କୁ ସୂଚାଇ ଦେଉଥାନ୍ତୁ। ଏଇଥିରେ ଆମର ଆଜି ସକାଳୁ ଆମ ସହିତ ଉଷା ମ୍ୟାଡ଼ାମ୍ ଯୋଗ ଦେଇଥିଲେ, ଜିଲ୍ଲା ପରିଷଦ ସଭ୍ୟା। ସେ ତାଙ୍କର ଶୁଭ ଉଦ୍ଘାଟନ କରିଥିଲେ ଏଇ ପ୍ରୋଗ୍ରାମର। ଏଥିରେ ଆମେ ୱାକାଥନ୍ କରିଥିଲୁ ସୋନପୁର ଟାଉନ୍ ହଲ୍ ଠାରୁ ସୁରେଶ୍ୱରୀ ମନ୍ଦିର ଦେଇକି ବିଜୁ ପଟ୍ଟନାୟକ ଛକ, ପୁଣି ବସଷ୍ଟାଣ୍ଡ ଦେଇକି ଏବେ କମ୍ପ୍ଲିଟ୍ କରିଛୁ ଆମେ ସେଇ ଟାଉନ୍ ହଲ୍ ପାଖରେ। ଏଥିରେ ଗୋଟେ ଭଲ ମେସେଜଟି ସମାଜ ଯାଉଛି, କେମିତି ତୈଳ ସଂରକ୍ଷଣ କରନ୍ତୁ, ଆମର ଆଗାମୀ ପିଢ଼ି ମାନେ ଖୁସିରେ ରହୁ, ସମସ୍ତଙ୍କ ପାଇଁ ଭଲ ମେସେଜଟି ଦିଆଯାଇଛି।